Hello guys, welcome to my channel Master Vidya Narayan. ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବ। ଭଗବାନଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୋତେ ମଧ୍ୟ ଆଶୀର୍ବାଦ ଦିଅନ୍ତୁ, ଯେମିତି ମୋ ଚ୍ୟାନେଲ୍ଟି ଗ୍ରୋ କରିବ। ମୁଁ ଆଜି ପାସ୍ତାର ଗୋଟେ ଆଇଟମ୍ ବନାଉଛି। ବନେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ପାସ୍ତା ବନେଇବା ପାଇଁ ସବୁ କ'ଣ କ'ଣ ନେଇଛି? ଗାଜର ନେଇଛି, ମଟର ନେଇଛି, ଧନିଆ ପତ୍ର ନେଇଛି, କଟା ରସୁଣ ଟିକେ ନେଇଛି, ପିଆଜ, କଟା ପିଆଜ ଟିକେ ନେଇଛି, କଟା କଞ୍ଚା ଲଙ୍କା, ଜିରା, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର, ପାସ୍ତା ମସଲା। ଆଉ ଗୋଟେ ତାଟିଆରେ ଦେଖନ୍ତୁ, ମୁଁ ଫୁଲ୍ ତାଟିଏ ନେଇଛି, ଆଉ ଲୁଣ। କେମିତି ବନେଇବା? ପ୍ରଥମେ ମୁଁ କିଛି ପାଣି ନେଲି। କିଛି ପାଣି ନେଲି। ପାଣିରେ କିଛି ଲୁଣ ପକାଇଦେବା, ଗୋଟେ ଚାମଚ ତେଲ ଦେବା। ପାଣି ଟିକେ ତାତିଗଲେ ଆମେ ପାସ୍ତାକୁ ଦେବା। ପାଣି ଏବେ ଟିକେ ଫୁଟିଲାଣି। ଏବେ କ'ଣ କରିବା? ଆମେ ଏ ପାସ୍ତାକୁ ଦେଇଦେବା। ପାସ୍ତାକୁ ଦେଇକି ତାକୁ 10-15 ମିନିଟ୍ ଘୋଡ଼େଇକି ଦେବା। 15 ମିନିଟ୍ ହେଇଗଲା, ଆମେ ଚେକ୍ କରିନେବା। ହେଇଗଲା। ତାକୁ ବର୍ତ୍ତମାନ ଆମେ ଛାଙ୍କି ନେବା। ମୁଁ ଆଉ ଗୋଟେ ଜାଗାକୁ ତାକୁ ଛାଣି ନେଲି। ଫେର କଡ଼େଇ ବସେଇବା। ସେଥିରେ 2 ସ୍ପୁନ୍ ତେଲ ଦେବା। ମୁଁ ସୋରିଷ ତେଲ ଦେଉଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଫେର କଡ଼େଇ ବସେଇବା। ସେଥିରେ 2 ସ୍ପୁନ୍ ତେଲ ଦେବା। ମୁଁ ସୋରିଷ ତେଲ ଦେଉଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଭାଜି ନେଲେ ତାପରେ ପକାଇବା ଟିକେ ଲଙ୍କା ଗୁଣ୍ଡ। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲା। ତାପରେ ପକାଇବା ଆମେ ଗାଜର। ଏଇ ଟିକେ ଭାଜି ନେବେ, ତାକୁ ବେଶୀ ସିଝେଇବେନି। ତାପରେ ଆମେ ପକାଇ ନେବା ମଟର। ଚାହିଁଲେ ବି ଆଳୁ ଛୋଟ ଛୋଟ କରି ପକାଇ ପାରିବେ, କ୍ୟାପ୍ସିକମ୍ ବି ପକାଇ ପାରିବେ। ନେବା। ତାପରେ ଆମେ ପାସ୍ତାକୁ ଦେବା। ତାପରେ ଆମେ ଆଉ ଟିକେ ପାଣି ଦେଇଦେବା। ମୁଁ ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏ ତ ଅଲରେଡ଼ି ସିଝିକି ଅଛି, ଆଉ ଟିକେ ସିଝିବା ପାଇଁ 10 ମିନିଟ୍ ଭଳିଆ ତାକୁ ଛାଡ଼ିବା। ଦେଖନ୍ତୁ, ସେ ହେଇ ଆସିଲାଣି। ଏଇଠି ମୁଁ ପକାଉଛି ଜିରା ଗୁଣ୍ଡ ଟିକେ। ଜିରା ଗୁଣ୍ଡ ପରେ ଆମର ପକାଇବା। ଦେଖନ୍ତୁ, ତାପରେ ମୁଁ ପକାଉଛି ପାସ୍ତା ମସଲା।
ମୁଁ 2 ପକେଟ ପାସ୍ତା ମସଲା ପକାଉଛି। ପକାଇ ତାପରେ ଆମେ ତାକୁ ଗୋଳେଇ ଦେବା। ତାପରେ ଟିକେ କଟା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ରେଡ଼ି ହେଇଗଲା ପାସ୍ତା। ତାପରେ ଆମେ କ'ଣ କରିବା ଦେଖନ୍ତୁ। ତାପରେ ଆମେ ବାଢ଼ି ନେବା ଗୋଟେ ଥାଳିରେ। ତାପରେ କ'ଣ କରିବେ, ଟିକେ ଟମାଟୋ ସସ୍ ଦେଇକି ଧନିଆ ପତ୍ର ଟିକେ ଦେଇଦେବେ। ଆମର ପ୍ରସ୍ତୁତ ହେଇଗଲା ପାସ୍ତା। ଦେଖନ୍ତୁ, ଏହିପରି ଭାବେ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଦିଅନ୍ତୁ। ମୋ ଚ୍ୟାନେଲଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହିପରି ଭାବେ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଦିଅନ୍ତୁ। ମୋ ଚ୍ୟାନେଲଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।